ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶୀତୁଆ ପାଗରେ ମିଳୁଥିବା ଫୁଲକୋବିରେ ନେଇକି ଫୁଲକୋବି ଚିପ୍ସ କିମ୍ବା ପକୋଡ଼ା। ଏହାକୁ ତିଆରି କରିବା ଶୈଳୀ ତ ବହୁତ ହି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଯେତେବେଳେ ଚାହିଁବେ ଏହାକୁ ଗରମ ଗରମ ଛାଣିକି ଏହାକୁ ଖାଇପାରିବେ। ତେବେ ଚାଲନ୍ତୁ ଆମେ ଫୁଲକୋବି ଚିପ୍ସ କିମ୍ବା ପକୋଡ଼ା ତିଆରି କରିବା ଆରମ୍ଭ କରିବା। ଫୁଲକୋବି ପକୋଡ଼ା ତିଆରି କରିବା ପାଇଁ ପ୍ରଥମେ ଆମେ ନେବା ଫୁଲକୋବି। ମୁଁ ଏଇଠି ଗୋଟେ ଫୁଲକୋବିକୁ ଏହିପରି କାଟି ନେଇଛି, ଏହାକୁ ଭଲ ଭାବରେ କ୍ଲିନ୍ କି ଧୋଇ ନେଇଛି। ତ ଏବେ ଆମେ ଏହାକୁ ଗରମ ପାଣିରେ ଫୁଲକୋବିକୁ ସବୁ ପକାଇ ନେବା। ଗୋଟେ ପିଞ୍ଚ ଲୁଣ ଦେଇକି ଏହାକୁ ମିକ୍ସ କରିନେବା। ଏଠି ଆମେ ଫୁଲକୋବିକୁ ଫୁଟିବା ପାଇଁ ଦେବା। ଏଠି ଅଧିକା ଟାଇମ୍ ଆମେ ଏହାକୁ ଫୁଟିବା ପାଇଁ ଦେବା ନାହିଁ, ଯେମିତି ଏହା ହାଲକା ଫୁଟିଯିବ, ଟିକେ ବଏଲ୍ ଆସିଯିବ। ତାପରେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବା ଗୋଟେ କପ୍ ଫ୍ରେଶ୍ ଧନିଆ ପତ୍ର। ତା ସହିତ ମୁଁ ଏଥିରେ ଅଦା, ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଅଧିକା ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ଦରଦରାକି ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏହିପରି ଦରଦରା ରଖିବେ, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ଆମେ ଛାଣି ରଖିଥିବା ସବୁ ଫୁଲକୋବିକୁ ମିକ୍ସିଂ ବାଉଲରେ ଆଡ଼୍ କରିବା। ମୁଁ ଏଇଠି ଗୋଟେ କପ୍ ବେସନ ନେଇଛି। ଗୋଟେ କପ୍ ବେସନରୁ ମୁଁ ଏଠି 4 ଚାମଚ ବେସନକୁ ପକାଉଛି। ତା ସହିତ ଏଥିରେ ଆମେ ଆଡ଼୍ କରିବା 3 ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ। କର୍ଣ୍ଣଫ୍ଲୋର୍ ଗୁଣ୍ଡ ଜାଗାରେ ଆପଣ ଚାଉଳ ଚୁନାକୁ ମଧ୍ୟ ନେଇପାରିବେ। ଏହାଦ୍ୱାରା ବହୁତ ବଢ଼ିଆ କ୍ରିସ୍ପି ହେବ ଫୁଲକୋବି ଚିପ୍ସଟା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ଏଥିରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଅଧା ଛୋଟ ଚାମଚ ଜୁଆଣିକୁ ହାତରେ ଏପରି କ୍ରସ୍ କରିକି ଏଥିରେ ଆଡ଼୍ କରିବା। 1 ଚାମଚ କସ୍ତୁରୀ ମେଥିକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ବଏଲ୍ କରିବା ସମୟରେ ମଧ୍ୟ ଆମେ ଅଳ୍ପ ଲୁଣ ପକାଇଥିଲେ, ତ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଅଧା ଛୋଟ ଚାମଚ ପକାଇ ନେବା ଚାଟ୍ ମସଲା। ତାପରେ ଆମେ ବାଟି ରଖିଥିବା ଏହି ଧନିଆ ପତ୍ରକୁ ଏଥିରେ ପକାଇବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନେବେ। ପ୍ରେସ୍ କରିକି ଅଲ୍ ଅପସନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆମର ଅପଡ଼େଟ୍ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଏଇସବୁ ସାମଗ୍ରୀକୁ ଆମେ ହାତରେ ପ୍ରଥମେ ଏପରି ମିକ୍ସ କରିନେବା। ତ ଏଥିରେ ଆମେ ପାଣି ଏବେ ଆଡ଼୍ କରିବା ନାହିଁ, ଆବଶ୍ୟକ ପଡ଼ିଲେ। ତ ଏବେ ମୁଁ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ କିଛି ପାଣି ଦେଇକି ଏଥିରେ ଆଡ଼୍ କରିନେଉଛି। ଅଧିକା ପାଣି ବିଲକୁଲ ବି ଦେବେ ନାହିଁ, ଏଇଟା କୋଟିଂ ଭଲ ହେବା ପାଇଁ ଜଷ୍ଟ ଅଳ୍ପ ପାଣି ଛିଟକା ଦେଇକି ଏହାକୁ ମିକ୍ସ କରିବା। ଅଧିକା ପାଣି ଦେଲେ ଏଇଟା ପତଳା ହେଇଯିବ, ଯାହାଦ୍ୱାରା ଚିପ୍ସ ଭଲ ହେବ ନାହିଁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଗୋଳେଇ ସାରିଲା ପରେ ମୋତେ ଏବେ ବି ଏଇଟା ଟିକେ ପତଳା ଲାଗୁଛି, ତ ସେଥିପାଇଁ ମୁଁ ଏଥିରେ ଆଉ କିଛି ବେସନକୁ ଆଡ଼୍ କରିନେଉଛି। ଏଥିରେ 1 ଚାମଚ ବେସନ ଆମେ ଆଡ଼୍ କରିନେବା, ଆଉ 1 ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ ଗୁଣ୍ଡକୁ ମଧ୍ୟ ମିକ୍ସ କରିନେବା। ଭଲ ଭାବରେ ଆମେ ଏହାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଆମେ ଏହାକୁ 5 ମିନିଟ୍ ଏହିପରି ଛାଡ଼ିଦେବା, ସେଥିରେ ଏଇଟା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଏବେ ଆମେ ଗରମ ତେଲରେ ସବୁ ଫୁଲକୋବି ପିସ୍ ଗୁଡ଼ିକୁ ପକାଇବା। ତେଲ ଯେମିତି ହିଁ ଗରମ ହେଇଯିବ ପକାଇବା, ଅଧିକା ଗରମ ତେଲକୁ ବିଲକୁଲ ବି କରିବେ ନାହିଁ। ଫୁଲକୋବି ଗୁଡ଼ିକୁ ପକାଇ ନେଲା ପରେ ଆମେ ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ପକୋଡ଼ା ଗୁଡ଼ିକୁ ଛାଣିବା। ଏବେ ଫୁଲକୋବି ଗୁଡ଼ିକୁ ଆମେ ପଲଟେଇ ନେବା। ଦେଖନ୍ତୁ, ଉପର ପୋର୍ସନ୍ ମଧ୍ୟ ଯେମିତି କ୍ରିସ୍ପି ହେଇଛି, ତଳ ପୋର୍ସନ୍ ଗୁଡ଼ିକ ସେମିତି ଦୁଇ ପଟ ସାଇଡ଼୍ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହାକୁ ତେଲରେ ଏହିପରି ଫ୍ରାଏ କରିବା। ତ ଏଠି ଆମର ସବୁ ଫୁଲକୋବି ପକୋଡ଼ା ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଆମେ ତେଲରୁ ସବୁ ଏହାକୁ କାଢ଼ି ନେବା। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ଫୁଲକୋବି ଗୁଡ଼ିକୁ ମଧ୍ୟ ଏହିପରି ଛାଣି ନେବା। ତ ଏଠି ଆମର ତିଆରି ହେଇଗଲା ଗରମା ଗରମ ଫୁଲକୋବି ଚିପ୍ସ। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ କ୍ରିସ୍ପି ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଥିଲା। ଆପଣଙ୍କ ଫୁଲକୋବି ଚିପ୍ସର ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।